Hey friends, welcome back to Simple Life Simple Style. ମୁଁ ଜୁଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି କଲିଫ୍ଲାୱାର ଆଣ୍ଡ ଫିସ୍ର ମିକ୍ସ କରିଟେ। ତ ସେଇଟାକୁ ଆମର ଦେଶୀ ଓଡ଼ିଆ ମାନେ ବହୁତ କରିକି ଖାଇଥାନ୍ତି ଗାଁ ଗହଳିମାନଙ୍କରେ, ତ ସେଇଟା ବହୁତ ଟେଷ୍ଟ ଲାଗିଥାଏ। ତ ଆଜି ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ। ପୋଲେଇ ମାଛ ବା ଦେଶୀ ଛୋଟ ମାଛ ସହିତ ଏଇ ମାଛ ତରକାରୀଟା କଲେ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିବା କେମିତି ବନଉଛି ମୁଁ। ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ପୋଲେଇ ମାଛ। ପୋଲେଇ ମାଛକୁ ଭଲ ଭାବେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛି। ଦେଖନ୍ତୁ, ଏଟାକୁ ମୁଁ ଭଜା ମାଛ ଏଠି ରଖିଛି। ତା ସହିତ ନେଇଛି ମୁଁ ଏଠି କିଛି କଲିଫ୍ଲାୱାର ବା କୋବି, ଫୁଲକୋବି ନେଇଛି। ଆଉ ତା ସହିତ ନେଇଛି ଆଳୁ। ଆଳୁକୁ ମୁଁ ଏମିତି କାଟିକି, ଲମ୍ବା ଲମ୍ବା କାଟିକି ଚୋପା ଛଡ଼େଇକି ରଖିଦେଇଛି। ତ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ ଆଉ ଅଦା ଆଉ ଟମାଟର କାଟିକି ଆମେ ମସଲାରେ ପକେଇବା। ତ ତା ସହିତ ନେଇଛି ଏଠି ସୋରିଷ 2 ଚାମଚ ନେଇଛି, ଜିରା 1 ଚାମଚ ନେଇଛି ଆଉ ଶୁଖିଲା ଲଙ୍କା କିଛି ନେଇଛି। ତ ପ୍ରଥମେ ଆମେ ପିଆଜ, ରସୁଣ, ଅଦା ଆଉ ଜିରା, ଲଙ୍କାକୁ ପକେଇକି ବାଟିଦେବା। ତ ତାପରେ ସୋରିଷକୁ ଅଲଗା ଭାବେ ବାଟିକି ରଖିବା। ଦେଖିପାରୁଥିବେ, ମୁଁ ଏଠି ଅଦା, ଜିରା, ରସୁଣ ଆଉ ପିଆଜ ଫାଳେ ଆଉ ଶୁଖିଲା ଲଙ୍କା 2 3ଟା ନେଇକି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଅଦା, ପିଆଜ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ପକେଇକି ବାଟି ଦେଇଛି ମସଲାଟା। ଆଉ ଏଠି ସୋରିଷକୁ ମୁଁ ଖାଲି ଅଲଗା ବାଟିକି ରଖିଛି। ତ ତା ସହିତ ପିଆଜରୁ ଅଳ୍ପ ଫାଳେ କାଟିକି ରଖିଛି ମସଲାରେ ପକାଇବା ପାଇଁକି। ତ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇ ଗରମ କରିଦେବା ଆଉ କଢ଼େଇ ଟିକେ ତାତିଲେ ଆମେ ସେଥିରେ ତେଲ ଆଡ଼୍ କରିଦେବା। ତ ମୁଁ ଏଠି 1 ଚାମଚ ତେଲ ନେଉଛି। ତ ଫାଷ୍ଟ ଟିକେ କୋବି ଆଉ ଆଳୁଟାକୁ ଭାଜିକି ଅଲଗା କାଢ଼ିକି ରଖିଦେବା। ତ ତେଲଟା ଟିକେ ଗରମ ହେଇଗଲାଣି, ମୁଁ ଏବେ ଆଳୁ ଆଉ କୋବିଟାକୁ ମିଶେଇକି ପକେଇ ଭାଜି ଦେଇଛି।
Till you come back, I'm missing you. Can't help myself, I'm missing you.
ଟିକେ ଭାଜିବା। ତ ଏବେ ମୁଁ ଟିକେ ଅଳ୍ପ ଅଳ୍ପ ଲୁଣ ଆଉ ହଳଦୀ ଆଡ଼୍ କରିଦେବି। ତ ମୁଁ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି, ଯାହାଦ୍ୱାରା କି କୋବିଟା ଭଲ ଭାବେ ଆମର ସିଝିଯିବ ଆଉ ଭାଜି ହେଇଯିବ। ଆଳୁ ଆଉ କୋବି ତାର ବି ଗୋଟେ ଅଲଗା କଲର୍ ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ଆଳୁ ଆଉ କୋବି ଟିକେ ହାଲକା ହାଲକା ଭାଜି ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ଦେଉଛି। ତ ଏବେ ତେଲ ଟିକେ ଆଡ଼୍ କରିଦେବା ଆମେ। 2ରୁ 3 ଚାମଚ ଖଣ୍ଡେ ତେଲ ଆଡ଼୍ କରିଦେବା।
In my lonely mind, I play the same movie. Everything's a mess, it's plain to see.
ତ ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଆଡ଼୍ କରିଦେବା ପଞ୍ଚ ଫୁଟଣ ହାଫ୍ ଚାମଚ। ଫୁଟଣ ଟିକେ ଫୁଟିଗଲେ ଆମେ ସେଥିରେ ଆଡ଼୍ କରିଦେବା ପିଆଜ। କାଟିକି ରଖିଥିବା ପିଆଜଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତ ପିଆଜ ଏଠି ଆମର ଭାଜି ହେଇଗଲାଣି। ଏବେ ମୁଁ ମସଲାଟା ଯେଉଁ ବାଟିକି ରଖିଛି, ଅଦା ପିଆଜ ରସୁଣ ବଟାଟା, ସେଇଟାକୁ ଆଡ଼୍ କରିଦେଉଛି। ଫ୍ରେଣ୍ଡସ୍, ଅଦା ପିଆଜ ରସୁଣ ଭଲ ଭାବେ ଟିକେ କଷିଦେବା। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 1 ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ରାଗ ଆପଣଙ୍କ ହିସାବରେ ନେବେ। ଆଉ ହଳଦୀ। ତ ମୁଁ ଏଠି ଆଡ଼୍ କରୁଛି ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆଉ ହଳଦୀ ହାଫ୍ ଚାମଚ। ଅଳ୍ପ ଟିକେ କଷିଦେବା। ଏବେ କାଟିକି ରଖିଥିବା ଟମାଟୋଟାକୁ ଏଥିରେ ଆଡ଼୍ କରିଦେଉଛି। ସ୍ୱାଦ ଅନୁଯାୟୀ ଲୁଣଟାକୁ ମୁଁ ଆଡ଼୍ କରିଦେଉଛି। ଟମାଟୋ ପକେଇବାର ପରେ ପରେ ଲୁଣଟାକୁ ଆଡ଼୍ କଲେ ଟମାଟୋ ଭଲ ଭାବେ ସିଝି ଯାଇଥାଏ, ମସଲା ସହିତ କଷି ହେଇଯାଇଥାଏ, ମାନେ ମିକ୍ସ ହେଇଯାଇଥାଏ, ମିଶି ଯାଇଥାଏ। ତ ଏବେ ବାଟିକି ରଖିଥିବା ସୋରିଷ ମସଲାଟାକୁ ଆଡ଼୍ କରିଦେବା। ଅଳ୍ପ ଟିକେ କଷିଦେବା। ଏବେ ତ ଆମର ମସଲା ଅଲମୋଷ୍ଟ କଷି ହେଇ ଆସିଲାଣି। କାଟିକି ରଖିଥିବା ଆଳୁ ଆଉ କୋବିଟାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ପରିବାକୁ ମସଲା ସହିତ ଟିକେ ଅଳ୍ପ କଷି ଦେଇକି ଆମେ ପାଣି ଦେଇଦେବା। ତ ମୁଁ ଫାଷ୍ଟ ଏଠି ମସଲାର ଯେଉଁ ବଟା ମସଲାର ପାଣିଟା ରଖିଥିଲି, ସେଇଟାକୁ ଆଗ ଆଡ଼୍ କରିଦେବି। ତାପରେ ମୁଁ ଆଉ ଆବଶ୍ୟକତା ଝୋଳ ପାଇଁକି ଯେତିକି ଆବଶ୍ୟକ ପାଣି, ସେଇଟାକୁ ଆଡ଼୍ କରିବି। ତ ମୁଁ ଏଠି ବାଟିକି ଯେଉଁ ମସଲାର ପାଣିଟା ଯେଉଁ ବଳିଥିଲା, ସେ ପାଣିଟାକୁ ଆଡ଼୍ କରିଦେଉଛି। ଆମର ଆବଶ୍ୟକତା ଅନୁଯାୟୀ ମୁଁ ପାଣିଟାକୁ ଆଡ଼୍ ଦେଇଛି। ପାଣିଟା ଏବେ ଟିକେ ଫୁଟିବାକୁ ଛାଡ଼ିଦେବା, ମସଲାଟାକୁ ଫୁଟିବାକୁ ଛାଡ଼ିଦେବା ଆଉ ପରିବା ବି ମସଲା ପାଣି ଦେହରେ ଯେମିତି ସିଝିଯିବ, ତ ଟିକେ ଫୁଟିବାକୁ ଛାଡ଼ିଦେବା ଏବେ। ତ ଫ୍ରେଣ୍ଡସ୍, ଏଠି ଆମର ଝୋଳ ସହିତ ଆଳୁ ଆଉ କୋବି ସିଝି ଯାଇଛି, ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ଆଡ଼୍ କରିଦେବା ମାଛଟାକୁ। ଆଉ ମାଛଟାକୁ ଆମେ ମସଲା ସହିତ ସିଝିବାକୁ କିଛି ସମୟ ଛାଡ଼ିଦେବା, 5 ମିନିଟ୍ ପାଇଁକି। ତ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ସିଝିଗଲାଣି, ମାଛ ବି ସିଝିଗଲାଣି ଝୋଳ ସହିତ। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଲେଇ ମାଛ କୋବି ଝୋଳ। ତ ପୋଲେଇ ମାଛ ସହିତ କୋବି ଝୋଳ, ତ ଆପଣ ଯାହା ବି କହିପାରିବେ। ତ ଆର ଗୋଟେ ୟୁନିକ୍ ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ତ ଏମିତି ତ ସାଧାରଣତଃ ଆମେ କୋବିକି ସେମିତି ଖାଇଥାଉ ନର୍ମାଲି, କିନ୍ତୁ ତରକାରୀ କରିକି ବା ଭଜା କରିକି, କିନ୍ତୁ ମାଛ ସହିତ କେମିତି ପକେଇକି କରିକି ଖାଆନ୍ତୁ ଥରେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ତାର। ତ ଚାଲନ୍ତୁ ୟାକୁ ସର୍ଭ କରିବା। ତ ଫ୍ରେଣ୍ଡସ୍, ଇଏ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମାଛ ଝୋଳ କୋବି ସହିତ। ତ ଆକୁ ନିଶ୍ଚୟ ଘରେ ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଏବେ ଆମେ ଜଷ୍ଟ ଆ ଉପରେ ଟିକେ ହାଲକା କି ଗାର୍ନିସିଂ କରିଦେବା ଧନିଆ ପତ୍ର ସହିତ। ତ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ନିଶ୍ଚୟ ଆକୁ ଘରେ କରିକି ବି ଖାଆନ୍ତୁ, ଆର ଗୋଟେ ୟୁନିକ୍ ଟେଷ୍ଟ, ତ ଭଲ ଲାଗିବ ନିଶ୍ଚୟ। ତ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାକେ ନମସ୍କାର, ଜୟ ଜଗନ୍ନାଥ।